କିମ୍ସ ଭୁବନେଶ୍ୱର ପକ୍ଷରୁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ସାଂସଦ ମେଗା ସ୍ୱାସ୍ଥ୍ୟ ଶିବିର ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ପୁନର୍ବାର ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଉପାନ୍ତ ପଞ୍ଚାୟତ ନାରାୟଣ ପ୍ରସାଦଠାରେ କିସ୍ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। କିମ୍ସ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବଣ୍ଟନ କରିଛନ୍ତି। ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବାରୁ ବଞ୍ଚିତ ହେଉଥିବା ରୋଗୀଙ୍କୁ ମାଗଣାରେ ଦେଖିବା ସହିତ ମାଗଣାରେ ଔଷଧ ଦେଇଥିଲେ। ଏହି ଅବସରରେ 400 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ରୋଗୀମାନେ ଚିକିତ୍ସା ସେବାରେ ଖୁସି ହେବା ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଫୁଲବାଣୀ ଜିଲ୍ଲାରୁ ଆଇଛି ଆଉ ଏଇଟା ହାତ ଗୋଡ଼ ସବୁ ବତାଇବାକୁ ମୁଇଁ ଔଷଧ ମାଗି ଆଇଛି। ଏଇଠି ନାରାୟଣ ପ୍ରସାଦରେ ଅଛୁ ଆମେ। ମାଗଣାରେ ଔଷଧ ଦେଲେ, ଟ୍ରିଟମେଣ୍ଟ କଲେ, ସେଥିପାଇଁ ଆମେ ଧନ୍ୟବାଦ।
ଆମର ପାସ୍କେ ଡାକ୍ତରକେ ପଠେଇକରି ଆମକୁ ଟ୍ରିଟମେଣ୍ଟ କରିକରି ଔଷଧ କଷା ଭଲରେ ପାଇନୁ, ଖୁସିରେ ଆମେ।
ଲୋକମାନେ ବି ମାଗଣାରେ ଔଷଧ ପାଇ ତାଙ୍କର ମୁହଁରେ ହସ ଫୁଟିବ। ମାନ୍ୟବର ସାଂସଦଙ୍କୁ ସେମାନେ ଖୁସି ଅନୁଭବ କରୁଛନ୍ତି ଏ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବାରୁ।
ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଏକ ସୁନ୍ଦର ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଇଛେ। ଏନେ ବହୁତ ଅଞ୍ଚଳର ଗରିବ ରୋଗୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଛନ୍ ଏବଂ ସେମାନେ ବହୁତ ଖୁସି ଅଛନ୍। ତେଣୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ, ଅଞ୍ଚଳ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସେ ସଦାବେଳେ ଲୋକପ୍ରିୟତା ଆର୍ ସବୁବେଳେ ଲୋକଙ୍କୁ ତାର ମାନେ ସାଙ୍ଗରେ ଧରିକି ଚାଲସନ୍। ଆର୍ ତାଙ୍କର ଗୋଟେ ବଡ଼ ଆୟୋଜନ ଏଇଟା ନାରାୟଣ ପ୍ରସାଦର ପଞ୍ଚାୟତ ଅଫିସରେ ଗୋଟେ ହେଲ୍ଥ କ୍ୟାମ୍ପ ଷ୍ଟାର୍ଟ କରିଛନ୍ ଆର୍ ଲୋକମାନେ ବି ବହୁତ ଖୁସି ଅଛନ୍। ଆର୍ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ଆସିଛୁ ଲୋକଙ୍କର ସେବା କରବାର୍ ଲାଗି ଆର୍ ଲୋକ ବି ଆମକୁ ବହୁତ ସହାୟତା କରୁଛନ୍।
ଗରିବ ଲୋକମାନେ ବହୁତ ଔଷଧ ପତ୍ର ପାଇଲେ ମାଗଣାରେ, ଖୁସିରେ ଲୋକମାନେ ଚିକିତ୍ସା ପାଇବାରେ ବହୁତ ଖୁସିରେ ଅଛନ୍। ସେଥିର୍ଲାଗି ଆମେ MP ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।